ଆପଣମାନେ ଯଦି ଏହିଭଳି ବନ୍ଧାକୋବି ତରକାରୀ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବି ତରକାରୀ ପାଇଁ କ'ଣ ସବୁ ମସଲା ନେଇଛି। ପିଆଜ, ରସୁଣ, ଅଦା ଆଉ ଟମାଟର। ବନ୍ଧାକୋବିକି ଦେଖନ୍ତୁ, ଚୁନ ଚୁନ କରି କାଟି ରଖିଛି, ପରିଷ୍କାର ଭାବରେ ଧୋଇ ଦେଇଛି। ଆପଣମାନେ କ'ଣ କରିବେ, ଗୋଟେ ଜାଲିବାଲା ଜାଗାରେ ବନ୍ଧାକୋବିକି ଛାଙ୍କିକି ରଖିଦେବେ, ପାଣି ସବୁ ବାହାରିଯିବ। ତ ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଟମାଟରକୁ ଭଲ ଭାବରେ ପେଷ୍ଟ ବନେଇଦେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ଗରମ କରିବା। କଢ଼େଇ ଗରମ ହେଲେ ତେଲ ପକାଇବେ। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବେ, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ପକାଇବେ ଆଉ ପଞ୍ଚ ଫୁଟଣ ପକାଇବେ। ତାପରେ ଚୁନ ଚୁନ କରିକି କାଟି ରଖିଥିବା କଟା ପିଆଜକୁ ପକାଇବେ, ଭଲ ଭାବରେ ଭାଜିବେ। ପିଆଜର କଲର୍ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି, ସେ ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଯେଉଁ ଅଦା, ପିଆଜ, ରସୁଣ, ଟମାଟରକୁ ଭଲ ଭାବରେ ପେଷ୍ଟ ବନେଇଥିଲେ, ଏବେ ସେ ମସଲାକୁ ପକାଇଦେବା। ଭଲ ଭାବରେ ମସଲା କଷିବା। ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମସଲାକୁ ଭଲ ଭାବରେ କଷିକି ଘୋଡ଼େଇ ଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମସଲା ଯେମିତି କଢ଼େଇରେ ନ ଲାଗିବ, 2-3 ମିନିଟ୍ ପରେ ମସଲାକୁ ଚେକ୍ କରିବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିବେ। ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ। ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଯେକୌଣସି ତରକାରୀ ପାଇଁ ମସଲା କଷୁଛନ୍ତି, ଯଦି ଏଇଭଳି ଶୁଖା ପଡ଼ିଯାଇଥାଏ ମସଲା, ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷନ୍ତୁ। ତ ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହୋଇଯାଇଛି। ଆପଣମାନେ ବାସ୍ନାରୁ ଜାଣିପାରିବେ, ଆଉ ତାର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ କ'ଣ କରିବେ ନା, ଚୁନ ଚୁନ କରିକି ଯେଉଁ ବନ୍ଧାକୋବି କାଟି ରଖିଛନ୍ତି ତାକୁ ଏବେ ପକାଇଦେବେ। ଆପଣ ଚାହିଁଲେ ଆଳୁ ମଧ୍ୟ ଚୁନ ଚୁନ କରି କାଟି ରଖିଥିବେ, ବେଶୀ ଛୋଟ ନୁହେଁ। ଦେଖନ୍ତୁ, ମୁଁ ଯେଉଁ ପ୍ରକାରର ଆଳୁ କାଟିକି ରଖିଛି, ଆପଣମାନେ ବି ଠିକ୍ ସେହିପରି। ତ ଆଳୁ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଘାଣ୍ଟି ଦେବେ।
ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। କୋବିରୁ ଯେତିକି ପାଣି ଥିବ ସବୁ ବାହାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବନ୍ଧାକୋବିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆଉ ବନ୍ଧାକୋବିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ବନ୍ଧାକୋବିରେ ଯେତିକ ବି ପାଣି ଥିବ ସିଏ ଅଟୋମେଟିକ୍ ବାହାରିବ। ଆପଣମାନେ ଯେତେବେଳେ ବି ବନ୍ଧାକୋବି ତରକାରୀ କରୁଛନ୍ତି, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା ଭଲ ଭାବରେ ସେ ସିଝିବ। ଫ୍ରେଣ୍ଡସ୍, ଆପଣମାନେ ଯେତେ ବି ବନ୍ଧାକୋବି କାଟିଥାନ୍ତୁ, ସେ ସାଙ୍କୁଳି ପଡ଼ିବ, କମ୍ ହେଇଯିବ। ତ ଦେଖନ୍ତୁ, ପାଣି ବାହାରିକି ଦେଖନ୍ତୁ ବନ୍ଧାକୋବି ମୋର କେତେ କମ୍ ହେଇଗଲାଣି। ତ ଆହୁରି ପାଣି ଅଛି, ତ ସେଥିପାଇଁ ଆପଣଙ୍କୁ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବନ୍ଧାକୋବିକି ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ସବୁ ପାଣି ବାହାରିକି ଅଟୋମେଟିକ୍ ବନ୍ଧାକୋବି ଭଲ ଭାବରେ ସିଝି ଯାଇନି। ଏବେ ଦେଖନ୍ତୁ, ବିଲକୁଲ ବି ଆଉ ପାଣି ନାହିଁ, ଏକଦମ ଶୁଖା ହେଇଗଲାଣି। ତ ଆପଣମାନେ ଆଳୁକୁ ମଧ୍ୟ ଚେକ୍ କରିବେ, ଆଳୁ ଭଲ ଭାବରେ ସିଝି ହୋଇଯାଇଛି। ଏବେ ଆଉ ବିଲକୁଲ ବି ଘୋଡ଼େଇବେନି, ଏମିତି ଟିକେ ଫାଙ୍କାରେ ରଖିକି ତାକୁ ଏପଟ ସେପଟ କରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଏମିତି ଏପଟ ସେପଟ କରିବେ, ତାପରେ ଗ୍ୟାସକୁ ଅଫ୍ କରିଦେବେ। ତ ଗୋଟା ଜିରାକୁ କିଛି ଭାଜିକି ଗୁଣ୍ଡ କରିକି ରଖିଥିବେ, ଲାଷ୍ଟ ଏମିତି ପକେଇଦେବେ, ଭଲ ଭାବରେ ଘାଣ୍ଟି ଦେବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ଚୁନ ଚୁନ କରିକି କାଟିକି ମଧ୍ୟ ପକେଇ ପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ, ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋର ଏହି ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।